ଓଡ଼ିଶାରେ ବନ୍ଦ ହେବନି ମଦ କାରବାର। ଓଡ଼ିଶା ହେବନି ମଦମୁକ୍ତ ରାଜ୍ୟ। ଖୋଲିବ ବନ୍ଦ ଥିବା 70 ମଦ ଦୋକାନ। ଆଜି ଗୃହରେ ଲିଖିତ ଭାବେ ଏପରି ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ପୂର୍ବରୁ ମଦମୁକ୍ତ ରାଜ୍ୟ ଓ ମଦ ବନ୍ଦ କରିବାକୁ ବିଜେପି ବାରମ୍ବାର ଦାବି କରୁଥିଲା। ହେଲେ ସରକାରକୁ ଆସିବା ପରେ ବିଜେପି ବି ମଦମୃତ୍ୟୁ ରାଜ୍ୟ ଉପରୁ ମୁହଁ ଫେରାଇ ଦେଇଛି। ମଦ ବନ୍ଦ ତ କରିବେନି ସରକାର, ଓଲଟି ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ବି ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। 70 ଗୋଟି ବନ୍ଦ ଥିବା ମଦ ଦୋକାନ ପୁଣି ଖୋଲିବାକୁ ଅବକାରୀ ବିଭାଗ ତରଫରୁ ଦିଆଯାଇଛି ଅନୁମତି। ସେହିପରି 4ଟି ନୂଆ ଠିପି ଖୋଲା ମଦ ଦୋକାନ ଓ 3ଟି ମଦ କାରଖାନା ଖୋଲିବା ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଛି। ବାଲେଶ୍ୱରରେ ସର୍ବାଧିକ 17ଟି, ଗଞ୍ଜାମରେ 10ଟି, ନୟାଗଡ଼ରେ 9, ମୟୂରଭଞ୍ଜରେ 8, କଟକରେ 7, ରାଉରକେଲାରେ 5ଟି, କେନ୍ଦୁଝରରେ 3ଟି, ବ୍ରହ୍ମପୁରରେ 4ଟି, ବଲାଙ୍ଗୀରରେ 2, କନ୍ଧମାଳରେ 3 ଏବଂ ମାଲକାନଗିରି ଓ ସମ୍ବଲପୁରରେ ଗୋଟିଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ପୁଣି ସରକାର ଖୋଲିବେ। ପୁରୀରେ 3ଟି ଓ ଭୁବନେଶ୍ୱରରେ ଗୋଟିଏ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବା ପାଇଁ ବିଭାଗ ପାଖରେ ରହିଛି ପ୍ରସ୍ତାବ। ଢେଙ୍କାନାଳରେ 2ଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ଗୃହରେ ଅବକାରୀ ମନ୍ତ୍ରୀଙ୍କ ଉତ୍ତର ଯୋଗୁଁ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସରକାରଙ୍କ ଦୋମୁହାଁ ନୀତିକୁ ସମାଲୋଚନା କରିଛନ୍ତି ବିରୋଧୀ। ନିର୍ବାଚନ ଇସ୍ତାହାରରେ ଗୋଟିଏ କଥା, ନିର୍ବାଚନ ଜିତିବା ପରେ ଅଲଗା କାମ କରୁଥିବା ବିଜେଡି ଅଭିଯୋଗ କରିଛି। ଆଗ କହିଲେ ମଦ ମୁକ୍ତ ହେବ, ଏବେ କହୁଛନ୍ତି ହେବନି ବୋଲି ବିଜେଡି କଟାକ୍ଷ କରିଛି। ସେପଟେ କଂଗ୍ରେସ କହିଛି ଯେ ସରକାର ଯାହା କୁହନ୍ତି ତାହା କରନ୍ତି ନାହିଁ। ରାଜସ୍ୱ କ୍ଷତିକୁ ଦେଖୁଛନ୍ତି ସରକାର, କାରଣ ମଦ ରାଜସ୍ୱରେ ହିଁ ସରକାର ଚଳାଇବାକୁ ଚାହୁଁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଇଏ ସରକାର ଗୋଟେ ଦୋମୁହାଁ ସରକାର। ଆପଣମାନେ ଦେଖିବେ, 2014 ମସିହାରୁ ଭାରତୀୟ ଜନତା ପାର୍ଟି ବହୁ ନାରେଟିଭ୍ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଦେଇଛି। ଯାହା କହୁଛି ପୁଣି ପଛଘୁଞ୍ଚା ଦେଉଛି। ପ୍ରଥମେ ମଦମୁକ୍ତ ରାଜ୍ୟ କରିବା ପାଇଁ ଘୋଷଣା କଲେ, ବର୍ତ୍ତମାନ ରାଜସ୍ୱ ଆଦାୟ କରିବା ପାଇଁ ବରଂ ବନ୍ଦ ହେଇଥିବା ମଦ ଦୋକାନ ଖୋଲିଲେଣି, ଆଉ ମଦମୁକ୍ତ କଥା ଭୁଲିଗଲେଣି।
ଇଲେକ୍ସନ୍ ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋରେ କହିଥିଲେ, ଯଦି ମଦ ଅଧିକ ରେଭିନ୍ୟୁ ଆସୁଛି ମଦରୁ, ହେଲେ ଯଦି ଏମାନେ ମଦ ବନ୍ଦ କରିଦିଅନ୍ତି, ତାହେଲେ ଏମାନେ ସରକାର ଚଳାଇ ପାରିବେ ନାହିଁ। ସେଥିପାଇଁ ଏମାନଙ୍କର କଥା ଠିକ୍ ନାହିଁ। କେତେବେଳେ ବନ୍ଦ କରିଦେବୁ ବୋଲି କହୁଛନ୍ତି, ତାଙ୍କର ସ୍ୱାର୍ଥ ଯେଉଁଠି ଆସିବ ସେଠି ବନ୍ଦ କରିଦେବୁ ବୋଲି କହିବେ, ଆଉ ଯଦି ସ୍ୱାର୍ଥ ହାସଲ ହେଇଗଲା ପରେ ସେଟାକୁ ପୁଣି କାର୍ଯ୍ୟକାରୀ କରିବେ।
ବିଧାନସଭାରେ ସରକାରଙ୍କ ଉତ୍ତର ମଦ ପ୍ରୋତ୍ସାହନ ଆଡ଼କୁ ସଂକେତ ଦେଉଛି। ବିଜେପିର ଅନେକ ବିଧାୟକ ବିଭିନ୍ନ ସମୟରେ ମଦ ବିରୋଧରେ ସ୍ୱର ଉଠାଇଛନ୍ତି, ମଦ ବନ୍ଦ ପାଇଁ ବି ଦାବି କରିଛନ୍ତି। ହେଲେ ଆଜି ନିଜ ସରକାରଙ୍କ ନିଷ୍ପତ୍ତି ଆଗରେ ମୁଣ୍ଡ ନୁଆଇବାକୁ ସେମାନେ ବାଧ୍ୟ ହୋଇଛନ୍ତି। ସେପଟେ ମଦ ବିରୋଧରେ ଦୀର୍ଘଦିନ ହେଲା ସଂଗ୍ରାମ କରୁଥିବା ସମାଜସେବୀମାନେ ବି ସରକାରଙ୍କୁ ଘେରିଛନ୍ତି। ସେମାନେ ମଦମୁକ୍ତ ଓଡ଼ିଶା ପାଇଁ ବିଜେପିର ନିର୍ବାଚନ ପ୍ରଚାରକୁ ସରକାରଙ୍କୁ ମନେ ପକାଇ ଦେଇଛନ୍ତି। ଯଦି ବିଜେପି ଶାସିତ ଗୁଜରାଟ ଓ ବିହାରରେ ମଦ ବନ୍ଦ ହୋଇପାରିବ, ଓଡ଼ିଶାରେ ବିଜେପି ସରକାର କାହିଁକି ଏହାକୁ ବନ୍ଦ କରିପାରିବେ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ମଦମୁକ୍ତ ହେବା ଉଚିତ। ମୁଁ ତ ବିଧାନସଭାରେ ଆଗରୁ କହିଛି ମଦମୁକ୍ତ ହେବା ଉଚିତ। ମୋର ଷ୍ଟାଣ୍ଡ ସବୁବେଳେ କ୍ଲିଅର ଅଛି, ମଦମୁକ୍ତ ହେବା କଥା। ମଦ କାରଣରୁ ବହୁତ ଅନିଷ୍ଟ ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ହେବନି, ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ତ ମୁଁ ଯିବିନି।
ଓଡ଼ିଶା ବିଧାନସଭାରେ ଯେଉଁମାନେ ଓଡ଼ିଶା ନିଶା ନିବାରଣ ଆଇନ 1956 ପ୍ରଣୀତ କରିଥିଲେ, ସେମାନେ କ'ଣ ମଦ ଖାଇକିରି ତାକୁ ପ୍ରଣୀତ କରିଥିଲେ କି? ସେ ଆଇନ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ସ୍ୱୀକୃତି ଲାଭ କରିସାରିଥିବା ପରେ ଏତେ ଦିନ ଧରି କାହିଁ କାର୍ଯ୍ୟକାରୀ ହେଉନାହିଁ? ଏ ପ୍ରଶ୍ନ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେତେବେଳେ ସେ କଥା ଉଠାଉଥିଲା। ତେଣୁ ଏବେ ବିଜେପି ସରକାରୀ ଦଳରେ ରହିଛି, ଅନ୍ତତଃ ପକ୍ଷରେ ନିଜ କଥାକୁ ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର।
ଗୋଟିଏ ପଟେ ରାଜ୍ୟରେ ମଦ ବନ୍ଦ ହେବନି, ଅନ୍ୟପଟେ ଚୋରାରେ ଚାଲିଛି ମଦ ବିକ୍ରି। ଆଜି ନାବାଳକ ବି ନିଶା ଆଡ଼କୁ ଅଗ୍ରସର ହେଲେଣି। ମଦ ପିଇ ଦୁର୍ଘଟଣାରେ ପ୍ରାଣ ହରାଇବାରେ ଓଡ଼ିଶାର ସ୍ଥିତି ଭଲ ନାହିଁ, ତଥାପି ଚେତୁନାହାନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.